ତା ପରଦିନ ମାନଙ୍କରେ କେବଳ ଆନନ୍ଦ କର, କେବଳ ଆନନ୍ଦ, ଆନନ୍ଦ ଆନନ୍ଦ ଆନନ୍ଦ। ତା ଭିତରେ ପ୍ରେମରେ ଯୋଉଠି ଦେଖିବ ସମସ୍ତେ ଆନନ୍ଦରେ ଉବୁଟୁବୁ ହୋଇ ବସିଛନ୍ତି। ଠାକୁରଙ୍କ ଆନନ୍ଦ ନେଇ ସଂସାରଟାକୁ କଥାଟା ଭୁଲି ଯାଇକି ସେଟା ପକେଇବାକୁ ପଡ଼ିବ। ଠାକୁରଙ୍କ ଲୋକ ଏଇ ଜଗତକୁ ଆସିଛେ, କାହିଁକି ଆସିଛେ, କ'ଣ କରିବା, କେମିତି ତାଙ୍କ ଲୀଳା କେମିତି ଅନୁଭବ କରୁଛେ। ଗୋଟେ କେତେ ଆଦର୍ଶ ଗୃହସ୍ଥ ହେଇ ଚଳିବା, ସଂଘ ଶକ୍ତି ପ୍ରତିଷ୍ଠା କରିବା, ଭାବ ବିନିମୟ କରିବା, 3 ଦିନ ହେଉଛି କାର୍ଯ୍ୟ। ଏ 3 ଦିନ ଭିତରେ ଖାଲି ଆନନ୍ଦ କରିବା। ଭାଇ ତ କହିଲେ ଗୋଷ୍ଠୀ କରିବ ମହୁ ମିଳି ମୋ ଗୃହେ ଜାଳି ଦୀପାବଳି। ସେଟା ତ ଲେଖା ହେଇଛି ଭାଗବତରେ। ପୁଣି କାହିଁ ଲେଖିଲା ଗୋଷ୍ଠୀ କରିବ ବହୁ ମିଳି? ଯୋଉଠି ବହୁ ମିଳିଲ ଗୋଟେ ଗୋଷ୍ଠୀ ହେଲା, ସେଠି ବହୁ ଗୋଷ୍ଠୀ ହେଲାନି, ଗୋଷ୍ଠୀଟା ଗୋଟେ ହେଇଗଲା, ତେଣୁ ସେ ଏକ ହେଇଗଲା। ଆଉ ଏକ ତ ଆମେ ସବୁ ଏକ, କଳି କାହିଁ ହବ? ଜଣଙ୍କ ଇଚ୍ଛାକୁ ରୂପ ଦେବା ପାଇଁ ଆମେ ସମସ୍ତେ ଲାଗିଛୁ, ତ କଳି କାହିଁ ହବ? ଆମର କଳି ହଏନି। ଏ ସଂଘ ସାଧନାଟା ଏଇଆ। ସମସ୍ତେ ଯଦି ଜଣଙ୍କ ଇଚ୍ଛାକୁ ରୂପ ଦେବାକୁ ଯିବା, ଆମ ଭିତରେ ମତାନ୍ତର ମନାନ୍ତର ଆସିବ ନାହିଁ। ତା ସଂଘ ଶକ୍ତିର ପ୍ରତିଷ୍ଠା। ତାଙ୍କୁ ଆମେ ବିଶ୍ୱାସ କରି ଚଳୁଛେ, ଆମେ ଜୀବନ ଭିତରେ କେମିତି ଆମେ ପାଉଛେ ଆନନ୍ଦ, ଅନୁଭୂତି, ନିର୍ଭରତା କିଭଳି ଭାବରେ ଆସୁଛି, ତାକୁ ବିଶ୍ୱାସ କରି ଯେଉଁ ଜୀବନରେ ଉପଲବ୍ଧି ଆମର ଆସୁଛି, ସେ ଉପଲବ୍ଧିଟାର ଅନ୍ୟମାନଙ୍କ ଆକଳରେ ବିନିମୟ କରିବ, ସେତେବେଳେ ଅନ୍ୟମାନଙ୍କ ପ୍ରାଣରେ ମଧ୍ୟ ସଂସାର ଆସିଯିବ, ଦୁଃଖ ଜଳା ବେଦନା ତାଙ୍କର ଅନ୍ତର୍ହିତ ହେଇଯିବ। ତେଣୁ ସମସ୍ତେ ମିଳିମିଶିକିରି ମୋ ଭାବର ଆଲୋଚନା କରିବ, ଭାବ ବିନିମୟ। ମୁଁ ଚାହେଁ ତୁମେମାନେ ଆଦର୍ଶ। ଜୟଗୁରୁ। ଠାକୁରଙ୍କର ପ୍ରାଣପ୍ରିୟ ଅନୁଷ୍ଠାନ ଭକ୍ତ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି, ଅଧିବାସ ସଭା। ଠାକୁର କହିଛନ୍ତି ପ୍ରଥମେ, ମୁଁ ଯଦି ଜଗତରେ ଆଉ କିଛି କରି ଯାଇ ନଥାନ୍ତି, ଏଇ ଭକ୍ତ ସମ୍ମିଳନୀ ମୋର ସ୍ମୃତି ରକ୍ଷା କରିଥାନ୍ତା। ଏତେ ପ୍ରାଣପ୍ରିୟ ଅନୁଷ୍ଠାନ ଠାକୁରଙ୍କର। ସେ ଆଜି ତାଙ୍କର ଭକ୍ତମାନଙ୍କ ଗହଣରେ ସେ ବିଜୟ କରିଛନ୍ତି। ସମସ୍ତେ ସୁଖ ପାଇ ଆଜି ତାକୁ ଆସିକିରି ଭକ୍ତମାନେ ଦିଟୋପା ଲୁହ ତାଙ୍କୁ ଦଉଛନ୍ତି। ସେ କହିଲେ ଦିଟୋପା ଲୁହରେ ସେ ଯେତେ ଖୁସି ହୁଅନ୍ତି, ଏତେ କିଛି ଦେଲେ ମଧ୍ୟ ସେତେ ଖୁସି ହେବେନି। ଲୁହଟା ତାଙ୍କ ପାଇଁକି ଦେବାକୁ ପଡ଼ିବ, ଆମ ଦୁଃଖରେ ଲୁହ ଦେଲେ ହବନି। ତାଙ୍କର ଠାକୁରଙ୍କର କାର୍ଯ୍ୟ କ'ଣ ହଉଛି କ'ଣ ନାହିଁ, ସେଥିପାଇଁ ଆମକୁ ଲୁହ ଗଡ଼ିବାକୁ ପଡ଼ିବ। ଏଠି ବାଣୀ ପଢ଼ିକି ଆରମ୍ଭ କରିବା ଭକ୍ତ ସମ୍ମିଳନୀ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଜୟଗୁରୁ। ମୁଁ ପ୍ରତିବର୍ଷ ବଡ଼ଦିନ ଛୁଟିରେ ଗୋଟିଏ ଗୋଟିଏ ବିଭାଗରେ ଭକ୍ତ ସମ୍ମିଳନୀ ନାମରେ ଗୋଟିଏ ସମ୍ମିଳନୀର ପ୍ରଚଳନ କରିଅଛି। ଯେପରି ଏହି ସମ୍ମିଳନୀରେ ମୋର ଶିଷ୍ୟ, ଭକ୍ତ ଓ ସାଧାରଣଙ୍କ ମଧ୍ୟରେ ମୋ ଭାବର ବହୁଳ ପ୍ରଚାର ହୋଇପାରିବ ଓ ଯେପରି ବିଭିନ୍ନ ବିଭାଗରେ ଏହି ସମ୍ମିଳନୀ ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ, ଟ୍ରଷ୍ଟିମାନେ ସେ ସମ୍ପର୍କରେ ବିଶେଷ ଯତ୍ନବାନ ହେବେ। ଠାକୁରଙ୍କର ଇଚ୍ଛାଟା ହେଉଛି ସମ୍ମିଳନୀଟା କେମିତି ବହୁଳ ଭାବରେ ପ୍ରଚାର ହେବ। ସମ୍ମିଳନୀ ଯେଉଁ ଭାବଧାରାଟା ଏଟା ସମସ୍ତେ ଜଗତରେ ପ୍ରସାରିତ ହେଲେ ଏ ଭାବରେ ସମାଜଟା ଉଦ୍ବୁଦ୍ଧ ହୋଇ ଉଠିବ ଏବଂ ସମାଜଟା ଉନ୍ନତି ପଥରେ ଚାଲିପାରିବ। ସାମ୍ପ୍ରତିକ ଏ ସମାଜରେ କିଭଳି ଭାବ ରଖି ଚଳିଲେ ଆମେ ଜଗତରେ ଠାକୁରଙ୍କ ଭାବଟା ପ୍ରସାରିତ ହୋଇପାରିବ, ସେଥିପାଇଁ ସମସ୍ତେ କର୍ମକର୍ତ୍ତାମାନେ, ଟ୍ରଷ୍ଟିମାନେ, ଶିଷ୍ୟ ଭକ୍ତମାନେ ସମସ୍ତେ ଯତ୍ନଶୀଳ ହେବେ। ଠାକୁରଟା ଚାହୁଁଛନ୍ତି, କାରଣ ଠାକୁରଙ୍କର ପ୍ରାଣପ୍ରିୟ ଅନୁଷ୍ଠାନ। ଏ ଅନୁଷ୍ଠାନଟାକୁ କେମିତି ରକ୍ଷା କରିବା ସମସ୍ତଙ୍କର ଆମର ପବିତ୍ର କର୍ତ୍ତବ୍ୟ। ମୋ ଶିଷ୍ୟ ଭକ୍ତମାନଙ୍କ ମଧ୍ୟରେ ଭ୍ରାତୃଭାବ ପ୍ରତିଷ୍ଠିତ ହୋଇ ସେହି ଭାବ ଯେପରି ଜଗତରେ ସମୁଦାୟ ଲୋକଙ୍କ ମଧ୍ୟରେ ବିସ୍ତୃତି ଲାଭ କରେ, ଏହା ହିଁ ମୋର ଇଚ୍ଛା। ଠାକୁରଙ୍କ ଇଚ୍ଛାଟାକୁ ପୂରଣ କରିବା ଯିଏ କରନ୍ତି ତାଙ୍କ ନାଁ ହେଉଛି ଶିଷ୍ୟ ବା ଭକ୍ତ। ଠାକୁରଙ୍କର ଇଚ୍ଛା ହେଉଛି ସମଗ୍ର ଜଗତରେ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଭ୍ରାତୃଭାବର ପ୍ରତିଷ୍ଠା ହେଉଛି ଠାକୁରଙ୍କର ଲକ୍ଷ୍ୟ। ଭ୍ରାତୃଭାବ କହିଲେ ଆମେ ସମସ୍ତେ ଜଗତ ପିତାଙ୍କର ସନ୍ତାନ, ତାଙ୍କ ସନ୍ତାନ। ସେ ଯେଉଁ ବର୍ଣ୍ଣ, ଯେଉଁ ଜାତି, ଯେଉଁ ଧର୍ମର ହୁଅନ୍ତୁ ନା କାହିଁକି, ସମସ୍ତେ ଆମେ ଭାଇ ଭାଇ। କାରଣ ତାଙ୍କରି ଚିତ୍କଣଟା ସମସ୍ତଙ୍କ ଭିତରେ ପ୍ରବେଶ କରିଛି। ପ୍ରତ୍ୟେକଙ୍କ ଭିତରେ ପରମ ବ୍ରହ୍ମଙ୍କର ଚିତ୍କଣର ପ୍ରବେଶ କରିକିରି ସେ ଜୀବାତ୍ମା ଆଖ୍ୟା ପ୍ରାପ୍ତ ହୋଇଛନ୍ତି। ସେ ଜୀବାତ୍ମାଙ୍କର ଏକମାତ୍ର ସମସ୍ତଙ୍କର ପରମ ପିତା ହେଉଛନ୍ତି ସେ ନିଜେ। ସେ ନିଜେ ଏକମାତ୍ର ସ୍ରଷ୍ଟା, ଅନ୍ୟ ସମସ୍ତେ ସୃଷ୍ଟି। ସୃଷ୍ଟି ଭିତରେ ସମସ୍ତଙ୍କ ଭିତରେ କେମିତି ଭ୍ରାତୃଭାବ ପ୍ରତିଷ୍ଠା ହେବ, ସମସ୍ତଙ୍କୁ ସେଇ ଭାବରେ କୋଳେଇ ନେବାଟା ହେଉଛି ଠାକୁରଙ୍କ ଲକ୍ଷ୍ୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ହିଁ ମୋର ଇଚ୍ଛା। ମୋର ଶିଷ୍ୟ ଭକ୍ତମାନେ ବା ଟ୍ରଷ୍ଟିମାନେ ମୋର ଏହି ଇଚ୍ଛା ପରିପୂରଣ କରିବା ପାଇଁ ବିଶେଷ ଯତ୍ନବାନ ହେବେ। ସମସ୍ତେ ଏହି ଦିଗରେ ଯତ୍ନଶୀଳ ହେବେ, ଠାକୁର ଚାହୁଁଛନ୍ତି।
ମୋ ଇଚ୍ଛାକୁ ଜୀବନରେ ରୂପ ଦେବା ହିଁ ତୁମମାନଙ୍କ ଜୀବନର ଲକ୍ଷ୍ୟ ହେବା ଉଚିତ। ଯେଉଁମାନେ ମୋତେ ସୁଖ ପାଅ, ମୋ ଇଚ୍ଛା ସେମାନଙ୍କ ଅନ୍ତରରେ ଶତଦଳ ରୂପରେ ଫୁଟି ଉଠିବ। ଯେଉଁମାନେ ମୋ ଇଚ୍ଛାକୁ ରୂପ ଦେଇପାରିବେ, ସେଇମାନେ ହିଁ ଯଥାର୍ଥ ଭାବରେ ମୋତେ ଲାଭ କରିପାରିବେ। ଠାକୁର କହୁଛନ୍ତି, ଠାକୁରଙ୍କୁ ଲାଭ କରିବା ଅର୍ଥ ତାଙ୍କ ପ୍ରକୃତିର ଅନ୍ତରରେ ପାଇବା। ତାଙ୍କ ଇଚ୍ଛାଟାକୁ ଯେଉଁମାନେ ରୂପ ଦେବେ, ସେମାନେ ହିଁ କେବଳ ଯଥାର୍ଥ ଭାବରେ ପାଇପାରିବେ। ସେ କହିଲେ, ମୁଁ ଏହି ସ୍ଥୂଳ ଦେହ ରକ୍ଷା କଲା ପରେ ମୋ ଇଚ୍ଛା ସହିତ ମିଶିଯିବି। ମୋ ଇଚ୍ଛାକୁ ଯେଉଁମାନେ ରୂପ ଦେଇପାରିବେ, ସେଇମାନେ ମୋତେ ଯଥାର୍ଥ ଭାବରେ ପାଇବେ। ଆଉ ତୁମେମାନେ ଯଦି ମୋ ଇଚ୍ଛାକୁ ରୂପ ଦେବାକୁ ଚାହୁଁଛ, ମୋତେ ସୁଖ ପାଉଛ, ତୁମେମାନେ ସଂଘବଦ୍ଧ ହୋଇଲେ ଯାଇକରି ମୋ ଇଚ୍ଛାଟା ରୂପ ପ୍ରକାଶ ପାଇବ। କଳିଯୁଗରେ ସଂଘ ଶକ୍ତିଟା ଠାକୁର ସେଥିପାଇଁ କହିଲେ ତୁମେ ସଂଘବଦ୍ଧ ହୁଅ। କଳିଯୁଗରେ ସଂଘ ନହେଲେ ତାଙ୍କ ଇଚ୍ଛାଟାକୁ ରୂପ ଦେଇ ହବନି। ଯେଉଁମାନେ ମୋତେ ସୁଖ ପାଅ, ସେମାନେ ସଂଘବଦ୍ଧ ନ ହେବ କାହିଁକି? ଠାକୁର ପ୍ରଶ୍ନ କରିଛନ୍ତି। ସଂଘବଦ୍ଧ ହେବା ହେଉଛି ଠାକୁରଙ୍କର ପ୍ରଧାନ ଲକ୍ଷ୍ୟ। ଚିତ୍ତ ଶୁଦ୍ଧି ହେଲେ ତୁମେମାନେ ବୁଝିପାରିବ ଯେ ମୁଁ ତୁମମାନଙ୍କ ଅନ୍ତରରେ ଇଚ୍ଛା ରୂପରେ ସତତ ବିଦ୍ୟମାନ। ମୂଳ ହେଉଛି ଚିତ୍ତ ଶୁଦ୍ଧି। ଚିତ୍ତରେ ଯେଉଁ ଅଶୁଦ୍ଧିର କାରଣ ହେଉଛି କାମନା ବାସନା। ସେ ବାହ୍ୟିକ କାମନା ବାସନାଟା ପଶିକିରି ଚିତ୍ତଟା ଶୁଦ୍ଧ ଭାବ ଧାରଣ କରୁନି ବା ତାଙ୍କ ଇଚ୍ଛାଟା ରୂପ ପରିଗ୍ରହ କରୁନି। ସେଥିପାଇଁ ସେ କହୁଛନ୍ତି, ଚିତ୍ତଟା ଯେତେବେଳେ ଶୁଦ୍ଧ ହେଇଯିବ, ସେତେବେଳେ ଯେମିତି ମଳି ଦର୍ପଣଟା ଯେମିତି ମଳିଟା ସଫା ହେଇଗଲେ ତା ଧୂଳି ମଳିଟା ମୁହଁଟା ପରିଷ୍କାର ଦେଖାଯିବ, କିନ୍ତୁ ଆମର ହୃଦୟ ଯେଉଁ ଚିତ୍ତ କ୍ଷେତ୍ରଟା ଶୁଦ୍ଧ ହେଲେ ଠାକୁରଙ୍କର ଦର୍ଶନ ମିଳିବ। ଠାକୁରଙ୍କ ଦର୍ଶନ ମିଳିଲେ ସେତେବେଳେ ଇଚ୍ଛା ରୂପରେ ପ୍ରେରଣା ରୂପରେ ଫୁଟି ଉଠିବେ। 1322 ସାଲରେ ଏହି ସମ୍ମିଳନୀର ପ୍ରଥମ ସୂତ୍ରପାତ। କୋକିଳାମୁଖ ମଠରେ ଏହାର ପ୍ରଥମ ଅଧିବେଶନ ଓ ଜୟଦେବପୁର ଢାକା ସମ୍ମିଳନୀରେ ସମ୍ମିଳିତ ଭାବର ପ୍ରଥମ ବିକାଶ। ସେଇଦିନଠାରୁ ସମ୍ମିଳନୀ ପୂର୍ଣ୍ଣରୁ ପୂର୍ଣ୍ଣତର ହୋଇ ଚାଲି ଆସୁଛି। ସମ୍ମିଳନୀକୁ ଆସିବା ପାଇଁ ମୁଁ କାହାକୁ ଡାକି ନାହିଁ, କାହାକୁ ଅନୁରୋଧ ମଧ୍ୟ କରିନାହିଁ। ତୁମେମାନେ କେତେ ବାଧା ବିଘ୍ନ ଅତିକ୍ରମ କରି ଏହି ସମ୍ମିଳନୀକୁ ଆସିଛ। ତୁମେମାନେ କଷ୍ଟକୁ କଷ୍ଟ ବୋଲି ଗ୍ରହଣ କରିନାହଁ, ବାଧା ବିଘ୍ନକୁ ବାଧାବିଘ୍ନ ବୋଲି ମନରେ ଧାରଣା କରିନାହଁ। ଏଠାକୁ ଯେ ଆସିବାକୁ ହେବ ଏପରି କିଛି ଧରାବନ୍ଧା ନିୟମ ନାହିଁ। ତଥାପି ତୁମେମାନେ ପ୍ରାଣର ଆକର୍ଷଣରେ ଏହି ସମ୍ମିଳନୀକୁ ଧାଇଁ ଆସ। ଠାକୁରଙ୍କ ଅପାର କରୁଣାରୁ ଆଜି ଆମେରିକାର 50ଟା ଷ୍ଟେଟ୍ ଭିତରୁ ମଧ୍ୟ ଯେଉଁଠି ଭାଇମାନେ ଭକ୍ତମାନେ ଅଛନ୍ତି, ସେମାନେ କେହି କହିନାହାନ୍ତି, କିନ୍ତୁ ମନକୁ ମନ ସେମାନେ ପ୍ରାଣର ଆକର୍ଷଣରେ ଚାଲି ଆସିଛନ୍ତି। କେତେ କଷ୍ଟ, କେତେ ଦୁଃଖ ସହି, କେତେ ସଂସାର ଯାଞ୍ଜଳା ଭିତରୁ ତାକୁ ଦୂର କରି ଆସିଛନ୍ତି, ପହଞ୍ଚିଛନ୍ତି ଆସିକିରି। ସେଥିପାଇଁ ସେ କହୁଛନ୍ତି କେବଳ ପ୍ରାଣର ଆକର୍ଷଣରେ ଧାଇଁ ଆସ। ବର୍ଷକ ପରେ ଅତି ଆପଣାର ଲୋକଙ୍କ ସଙ୍ଗ ସୁଖ ଲାଭ କରି ପରସ୍ପର ମଧ୍ୟରେ ସୁଖ ଦୁଃଖ ଓ ବ୍ୟଥା ବେଦନାର ଆଲୋଚନା କରିବା ଦ୍ୱାରା ଯେଉଁ ଆନନ୍ଦର ବିକାଶ ହୁଏ, କେବଳ ତାହାର ଆକର୍ଷଣରେ ତୁମେମାନେ ସମ୍ମିଳନୀକୁ ଆସ। ଆକର୍ଷଣଟା କ'ଣ କହୁଛନ୍ତି? ନିଜର ଆପଣା ଲୋକଙ୍କ ସହିତ ସଙ୍ଗ ସୁଖ ଲାଭ କରି। ଆପଣା ଲୋକ କହିଲେ କିଏ? ଗୁରୁ, ଗୁରୁଜନ। ଠାକୁର ଅଛନ୍ତି ଗୁରୁ, ତାଙ୍କର ଗୁରୁଜନ ମାନେ ତାଙ୍କ ଲୋକ। ଠାକୁର ଆଉ ତାଙ୍କ ଲୋକଙ୍କୁ ପାଇକିରି ଆମର ଯୋଉ ଆନନ୍ଦଟା ଅଛି, କାରଣ ଆମର ତ ପାରସ୍ପରିକ ସମ୍ପର୍କ ଅଛି ପରସ୍ପର ଭିତରେ, ସେଇଟାକୁ ଏକତ୍ରିତ ହେଇକିରି ଯୋଉଠି ଯିଏ ଅଛନ୍ତି ଧାଇଁ ଆସୁଛନ୍ତି କେବଳ ଠାକୁରଙ୍କୁ ଦର୍ଶନ କରି ସେବା କରିବା ପାଇଁ, ପରସ୍ପର ଭିତରେ ମିଳିତ ହେଇକିରି ସେ ଆନନ୍ଦଟାକୁ ନିଜ ଭିତରେ ସେୟାର କରିବା ପାଇଁ। ବର୍ଷକ ପରେ ଅତି ଆପଣାର ଲୋକଙ୍କ ସଙ୍ଗସୁଖ ଲାଭ କରି ପରସ୍ପର ମଧ୍ୟରେ ସୁଖ ଦୁଃଖ ଓ ବ୍ୟଥା ବେଦନାର ଆଲୋଚନା କରିବା ଦ୍ୱାରା ଯେଉଁ ଆନନ୍ଦର ବିକାଶ ହୁଏ, କେବଳ ତାହାରି ଆକର୍ଷଣରେ ତୁମେମାନେ ସମ୍ମିଳନୀ ଆସ। ମୁଁ ଜଗତରେ ଯଦି ଆଉ କିଛି କରିଯାଇ ନଥାନ୍ତି, ତାହେଲେ ଏହି ସମ୍ମିଳନୀ ମୋର ସ୍ମୃତି ରକ୍ଷା କରିଥାନ୍ତା। ଏହା ପୂର୍ବରୁ ଆମ ଦେଶରେ ଆଉ କେବେ ଏହିପରି ଧର୍ମାଧିବେଶନର ପ୍ରଚେଷ୍ଟା ହୋଇନାହିଁ। ଏମିତି ଧର୍ମାଧିବେଶନ କରିକିରି ଆପଣା ଲୋକଙ୍କୁ ନେଇକିରି ମିଳିମିଶି ଚଳିବା ଏମିତି କେବେ ହେଇନି। ଗୋଟେ କୋଉଠି ହଉଛି, ଜଣେ କି ଡାକି ଦଉଛନ୍ତି, ତାଙ୍କ ସଭା ଭଳିଆ କରିକିରି ସେଠି ଯାଇକିରି ଲୋକ ପହଞ୍ଚି ଯାଉଛନ୍ତି, କିନ୍ତୁ ତାଙ୍କ ପାଖରେ ଯାଇକି ପହଞ୍ଚିକିରି ସମସ୍ତେ ମିଶିକିରି ଜଣକୁ ଡାକିବା ଏଇଟା ହେଇନି। ଯୋଉଟା ଜଣେ ଡାକନ୍ତି ସମସ୍ତେ ଯାଆନ୍ତି, ସେଟା ହଉଛି ସଭା। ଯୋଉଟା ସମସ୍ତେ ମିଶିକି ଜଣକୁ ଡାକନ୍ତି ତା ନାଁ ହଉଛି ସମିତି। ସଭା ହେଉଛି, ବହୁତ ସଭା ହେଉଛି, କିନ୍ତୁ ସମିତି ଏଇଟା ହଉଛି ଋଷିମାନଙ୍କର ସମିତି। ଋଷିମାନେ ସମସ୍ତେ ମିଶି ଭଗବାନଙ୍କୁ ଡାକନ୍ତି। ସକଳେ ହୋଇ ଏକମୁଖ ଡାକିଲେ ନାରାୟଣ ରଖ। ତ ସେ ସାଧୁମାନେ ସମସ୍ତେ କହିଲେ ଯାଅ ସଂଘ ଗଠନ କର। ସଂଘ ଯୋଉଠି ତାଙ୍କୁ ଡାକିବେ ଠାକୁରଙ୍କର ନ ଆସି ରହିପାରିବେନି। ସେ ପ୍ରାଣର ଆକର୍ଷଣ ଡାକୁଛନ୍ତି, ତେଣୁ ସେ ପ୍ରାଣ ପିତା ନ ଆସି ରହିପାରିବେନି। ସମ୍ମିଳନୀଟା ଏତେ ଆନନ୍ଦ ସେଥିପାଇଁ ଦିଏ। ମୋର ମଠ ଓ ଆଶ୍ରମ ଗୁଡ଼ିକ ଯଦି ଆଉ କୌଣସି କାର୍ଯ୍ୟରେ ନ ଲାଗି କେବଳ ଏହି ସମ୍ମିଳନୀର କ୍ଷେତ୍ର ରୂପରେ ରହିବ, ତେବେ ତାହା ହିଁ ଯଥେଷ୍ଟ ହେବ। ଏଣିକି ତୁମେମାନେ ସମ୍ମିଳନୀର ପ୍ରଥମ ଦିନରେ ଆୟ ବ୍ୟୟ ପ୍ରଭୃତି ହିସାବ କିତାବ ନେଇ ସାମାନ୍ୟ ଭାବରେ ଆଲୋଚନା କରିବ। ପ୍ରଥମଟାକୁ ହିସାବ ପତ୍ରଗୁଡ଼ା ଯେଉଁ ଅଛି ସମ୍ମିଳନୀ ବର୍ଷକ ଯାକ ସବୁ ସ୍ଥିର କରିଦେବ। ତା ପରଦିନ ମାନଙ୍କରେ କେବଳ ଆନନ୍ଦ କର, କେବଳ ଆନନ୍ଦ, ଆନନ୍ଦ ଆନନ୍ଦ ଆନନ୍ଦ। ତା ଭିତରେ ପ୍ରେମରେ ଯୋଉଠି ଦେଖିବ ସମସ୍ତେ ଆନନ୍ଦରେ ଉବୁଟୁବୁ ହୋଇ ବସିଛନ୍ତି। ଚୈତନ୍ୟ ଭାଇକି ସେ କଥାଟା ପଠେଇଥିଲେ। ପ୍ରଥମେ ଠାକୁର କହିଲେ ପୁରୀରେ, ସମସ୍ତେ କହିଲେ ଠାକୁର ସମ୍ମିଳନୀ କେମିତି ହେଉଛି ଆମକୁ ଟିକେ କେମିତି ଇଏ କରନ୍ତୁ। ସମ୍ମିଳନୀ କି ଯାହା ଦେଖିକିରି ଆସ। ସମ୍ମିଳନୀ ସେଟା ଓଡ଼ିଶାରେ ସମ୍ମିଳନୀ ହେଇନି, ଆସାମ ଯିବାକୁ ହବ। ସମ୍ମିଳନୀ ଯାଇକିରି ଦେଖିବାକୁ ସମସ୍ତେ କହିଲେ ଭାଇ ଠାକୁର ଆମର ତ ପଇସା ପତ୍ର ନାହିଁ, ଆମେ ଯାଇପାରିବୁନି ଏତେ ବାଟକୁ, ଆଉ ଆମେ ଯାଇକିରି କୋଉଠି ସମ୍ମିଳନୀ କରି ଦେଖିକିରି ଆସିପାରିବୁ। ବନମାଳୀ ଭାଇ ବହୁତ ଧନୀ ଲୋକ, ତାଙ୍କୁ ଟିକେ ଆପଣ କହିଲେ ସେ ଯାଇକିରି ସମ୍ମିଳନୀ ଦେଖିକିରି ଆସନ୍ତେ, ଆମକୁ କହନ୍ତେ। କହିଲେ ବନମାଳୀ ଡିଷ୍ଟ୍ରିକ୍ଟ ବୋର୍ଡର ଚେୟାରମ୍ୟାନ ଥିଲେ, ପ୍ରସିଦ୍ଧ ଓକିଲ, ଠାକୁରଙ୍କର ବହୁତ ପ୍ରିୟ ଶିଷ୍ୟ, ଆଉ ବଙ୍ଗଳା ଭଲ ଭାବରେ କୁହନ୍ତି। ସମସ୍ତେ କହିଲେ ଠାକୁର ତାଙ୍କୁ ଟିକେ କହନ୍ତୁ। ସେ ଠାକୁର ଗମ୍ଭୀର ହେଇ କହିଲେ ପଇସା ପତ୍ର ଯେଉଁଥିରେ ଖର୍ଚ୍ଚ ହେବ ମୁଁ କାହାକୁ କହିବିନି, ତେଣୁ ପଇସା ପତ୍ର ଖର୍ଚ୍ଚ କରିଯିବ ମୁଁ ତାକୁ ସେଥିରେ ବାଧ୍ୟ ବାଧକ କରିପାରିବିନି। ଚୈତନ୍ୟ ଭାଇ ଶୁଣିଥିଲେ ଆମର ଯେ ନୀଳାଚଳ ଶାସନ ସଭାପତି ଆମ ଚୈତନ୍ୟ ଚରଣ ଦାସ ଭାଇ ଥିଲେ, ସେ କହିଲେ ଠାକୁର ମୁଁ ଯିବି। କହିଲୁ ତ, ସେ ତ 20 ଟଙ୍କା ତାଙ୍କ ଦରମା, ସମାଜ ଅଫିସରେ ଚାକିରି, 20 ଟଙ୍କା ଦରମା। ସାଇକେଲ ଖଣ୍ଡେ କିଣିଥିଲେ 20 ଟଙ୍କା ଦେଇକିରି ପୁରୀକି ଯାଆନ୍ତି ଆସନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ ପୁରୀ ଆସିଲେ। ସେ ତ କହିଲେ ମୁଁ ଯିବି। ଏଇ ସମୟରେ ଆସିବ ଜେନର ତପ ଆଚରନ୍ତି ଦେବେ ତାଙ୍କର ବିଘ୍ନ ଚିନ୍ତି। ଠାକୁର ହଁ କରିଦେଲେ। ଠାକୁର କହିଲେ ଡାକିନାହାନ୍ତି, ଜାଣିନାହାନ୍ତି କେମିତି କ'ଣ କରନ୍ତି, କେମିତି କ'ଣ ଯିବି କ'ଣ କରିବି। ଠାକୁର ଖାଲି କହିଲେ ଏତିକି, ଗୁରୁଙ୍କ ଉପରେ ବିଶ୍ୱାସ ଥିଲେ ବାଟରେ ସାଙ୍ଗି ଜୁଟିଯିବେ। ଏତିକି ଖାଲି ଠାକୁର କହିଲେ। କାରଣ ସେତେବେଳକୁ ଆସାମକୁ କେହି ଯାଇନାହାନ୍ତି, କାଲାଜର ହୁଏ। ଆସାମକୁ ଯିଏ ଯାଆନ୍ତି ଜ୍ୱରରେ କାଲାଜରରେ ପଡ଼ନ୍ତି, ପ୍ରାୟ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି, ସେଥିପାଇଁ ସମସ୍ତେ କେହି ଯାଆନ୍ତିନି। ଚୈତନ୍ୟ ଭାଇ ଯେତେବେଳେ ହଁ ବୋଲି ଠାକୁରଙ୍କୁ କହିଦେଲେ ଯିବି ବୋଲି, ଠାକୁର ହଁ କରିଦେଲେ। ସେଠୁ ଏଇ ସମୟରେ ଆସିଲା ପ୍ରକୃତି ଆଡ଼ୁ ବିଘ୍ନ। ପ୍ରକୃତି ବୋଲେ ତାଙ୍କ ବାପା ପ୍ରଥମେ ବିଘ୍ନ କଲେ। ତାଙ୍କ ବାପା କହିଲେ ତୁ କୁଆଡ଼େ ଯିବୁ କେମିତି କ'ଣ? ନା ବାପା ମୁଁ ଟିକେ ଯିବି, ଠାକୁର ଚାହିଁଛନ୍ତି ସମ୍ମିଳନୀକି ଯିବା ପାଇଁ, ଆସାମ ଯିବି, କୋକିଳା ମୁଖ ମଠରେ ସମ୍ମିଳନୀ ହେବ। ସେଠୁ ନା ନା ତୁ ଯାଇପାରିବୁନି, ସେଠିକି କେମିତି ତୁ ଯିବୁ, କିଏ ପୁଅକୁ ପଠେଇବ, ଗୋଟେ କାଲା ଜର ହେଉଛି, କ'ଣ ହବ ବୋଲି କ'ଣ ହବ, ସେଠି କିଏ ଯିବ? ନା ନାଇଁ ବାପା ମୋତେ ମନା କରନ୍ତୁନି, ମୁଁ ଟିକେ ଗୁରୁଙ୍କ ଇଏରେ ଯିବି, ମୋତେ ମନା ବାଧ୍ୟ ମନା କରନ୍ତୁନି। ତାଙ୍କୁ ଯେମିତି ବେଶୀ ଜିଦି କଲେ ଆଉ କିଛି କହିଲେନି। ତାଙ୍କର ଶଳା ଥିଲେ କଟକରେ, ଚୈତନ୍ୟ ଭାଇଙ୍କ ଶଳା କହୁଛି, ତାଙ୍କ ଶ୍ୱଶୁର, ଚୈତନ୍ୟ ଭାଇଙ୍କର ଶ୍ୱଶୁର, ତାଙ୍କ ସମୁଦି, ସେ କଟକରେ ଥାନ୍ତି। ତାଙ୍କୁ ସେଠୁ ଖବର ଦେଲେ, ଦେଖ ଚୈତନ୍ୟ କଟକରେ ଚାକିରି କରନ୍ତି ସମାଜ ଅଫିସରେ, ତ ତାକୁ ମନା କରିବୁ ସେ ଯିବନି, ତାକୁ ବନ୍ଦ କରିଦେବ। ସେ ତାଙ୍କ ଶ୍ୱଶୁର କହିଲେ ନାଇଁ ତମେ ଯାଆନି ସେଠିକି, ଗଲେ ଭଲ ନୁହଁ, ଲୋକ ଯାଉଛନ୍ତି ଅସୁବିଧା, ଏତେ ବାଟ ଯିବ, ଟ୍ରେନ୍ ତ ନାହିଁ ଡାଇରେକ୍ଟ ଟ୍ରେନ୍, ଏ କୋଇଲା ଇଞ୍ଜିନ୍ ସେତେବେଳେ, ପାସେଞ୍ଜର ଗାଡ଼ିରେ ଯିବ, କଲିକତା ଯିବ, କଲିକତାରୁ ପୁଣି ଗୌହାଟୀ ଯିବ, ଗୌହାଟୀରୁ ଜୋରହାଟ ଯିବ, ଜୋରହାଟରୁ ଯିବ କୋକିଳା ମୁଖ ମଠ, ବହୁତ କଷ୍ଟକର ବେପାର, ଆଉ ତମେ ଯାଆନି ଭଲ ନୁହଁ। ସେଠୁ ତାଙ୍କୁ ଯେମିତି ମନା କଲେ, ଏତେ ଗୁରୁ ନିଷ୍ଠା ଚୈତନ୍ୟ ଭାଇଙ୍କର, ତ କହିଲେ ଯଦି ଆପଣ, ସିଏ ହେଉଛନ୍ତି ରାସବିହାରୀ ମଠର ଶିଷ୍ୟ କଟକର, ତାଙ୍କ ଗୁରୁ ହେଉଛନ୍ତି ରାସବିହାରୀ ମଠର ମହନ୍ତ। କହିଲେ ଆପଣଙ୍କ ଗୁରୁ ଯଦି ଆପଣଙ୍କୁ ଗୋଟେ ଯାକ କହନ୍ତେ ଯିବା ପାଇଁ, ଆପଣ ମନା କରିବେ ତ? ସେଠୁ ଆଉ କିଛି କହିପାରିଲେନି। କହିଲେ ନାଇଁ ନାଇଁ, ସେଠୁ ଓଲଟେଇଲେ ଆଉ କହିଲେ ନାଇଁ ମୁଁ ମନା କରୁନି ଯେ, ଗୁରୁଙ୍କ କାର୍ଯ୍ୟରେ ଯିବ, ମୁଁ କାହିଁ ମନା କରିବି, ତମ ବାପା କହୁଥିଲେ ବୋଲି ମୁଁ କହିଲି ନା, ମୋତେ କିଛି ଖରାପ ଭାବିବନି, ମୁଁ ଏଥିରେ ମନା କରୁନି, ବାପା କହିଲେ ବୋଲି ମୁଁ ତମକୁ କହିଲି। ସେ ତାଙ୍କ ପାଖରୁ, ବାପାଙ୍କ ପାଖରୁ ଖସିଲେ, ଶ୍ୱଶୁରଙ୍କ ପାଖରୁ ଖସିଲେ। ସେ ଦେଖିଲେ ବାପା ଦେଖିଲେ ଆରେ ଇଏ ପଳେଇବ, କ'ଣ କେମିତି କରିବ। ତାଙ୍କ ଶଳା କଲିକତାରେ କାମ କରୁଥାନ୍ତି, ଚୈତନ୍ୟଙ୍କ ମାମୁଁ।
ସେ କହିଲେ, ତାକୁ ଏତ ଗଲା ଭାରି ଓଡ଼ିଶାରୁ ପଳେଇଉଛି, ବାହାରିଲାଣି, କଲିକତାରେ ତାକୁ ରଖିଦେବ, ଯେମିତି କଲିକତାରୁ ଆଉ ଆସାମ ନଯାଏ। ଖବର ଦେଲେ। ସମ୍ମିଳନୀ ଦେଖିବାକୁ କିଭଳି ଆନନ୍ଦ ସେତେବେଳେ ଥିଲା ଲୋକଙ୍କର। ସେଇଠୁ ତାଙ୍କ ମାମୁଁ ସେଠୁ କହିଲେ, ହଉ ଦେଖିବା, ଆଉ ଚେଷ୍ଟା କରିବା। ଆଉ ସେ କହିଲେ, ଚୈତନ୍ୟ ଭାଇଙ୍କ ଯୁବକ ଅବସ୍ଥା, ୟଙ୍ଗ ପିରିୟଡ଼, ସେ କହିଲେ କାଳେ କୋଉଠି ଗୋଟେ ମନ ଗୋଟେ ଭଳିଯିବ। କିନ୍ତୁ ଗୋଟେ ସୁନ୍ଦର ଯୋଉ ରେଡ୍ ଲାଇଟ୍ ଏରିଆ କଲିକତାର ଅଛି, ସୁନ୍ଦର ବେଶ୍ୟାମାନେ ସବୁ ସଜେଇ ହେଇକିରି ସବୁ ଅନ୍ୟମାନଙ୍କୁ ଗରାଖମାନଙ୍କୁ ଆକୃଷ୍ଟ କରିବାକୁ ସବୁ ବେଶଭୂଷା ହେଇ ବୁଲୁଥାନ୍ତି ସେ ଷ୍ଟ୍ରିଟ୍ରେ ସବୁ। ଏ ସେ ସେଇପଟ ଷ୍ଟେଟ୍ରେ ଚାଲିଲେ। ସେ ଷ୍ଟ୍ରିଟ୍ରେ ଗଲାବେଳକୁ ସେ ବେଶ୍ୟାମାନେ ଆଙ୍କୁ ସବୁ ଇଏ କଲେ, ଟଣା ଆକୃଷ୍ଟ କରେଇଲେ, ଆସ ଆମ ପାଖକୁ ଆସ, ଇଏ କର ବୋଲି କହିକିରି ବେଶ୍ୟାମାନଙ୍କର ଯେ ତାଙ୍କର ବେପାର ସେୟା, ବ୍ୟବସାୟ ସେୟା। ଚୈତନ୍ୟ ଭାଇ ରାଗିକିରି ଉଚ୍ଛନ୍ନ ହେଲେ, କହିଲେ ମୋତେ ଏଇ ଜାଗାକୁ କାହିଁକି ଆଣିଲ? ମୁଁ ମାମୁଁ ନେଲେ, କହିଲେ ଖାଲି ବୁଲେଇଲେ ପୁଣି ତାଙ୍କର ମନଟା ପରିବର୍ତ୍ତନ ହେଇଯିବ, ରହିଯିବ ହେଇକିରି। ଯେମିତି ଗୋବିନ୍ଦ ଚନ୍ଦ୍ର ଭାଡ଼ିପା ନେଇ ବୁଲେଇଲେ ସେଇଭଳିଆ, ଆଉ ସେମିତି ଟେଷ୍ଟିଂ ଖାଲି। ଆଉ ସେଇଠୁ ବିଗିଡ଼ିଗଲେ ମାମୁଙ୍କ ଉପରେ ବ୍ୟସ୍ତ ହେଇ କହିଲେ, ଚାଲ ମାମୁଁ ଏଠୁ ନେଇକି ମୋତେ ଚାଲ, ଏଠି କାହିଁ ମୋତେ ଏ ଏରିଆ ପାଇଁ ଆଣିଲ ଭିତରକୁ, ଏ ଭିତରେ କ'ଣ କାମ ଅଛି? ନା ନାଇଁ, ମୁଁ ଏପଟେ ଆସୁଥିଲି। ନା ନାଇଁ, ଆସୁଥିଲ କ'ଣ, ତମେ ଭିତରକୁ ମୋତେ କାହିଁକି ଆଣିଲ? ସେଠୁ ବେଶୀ ପାଟି କଲେ ମାମୁଁକୁ, ମାମୁଁ ତମେ ଠିକ୍ କରୁନ ଏ କାମ ସବୁ, ଏଭଳି କାମ କାହିଁକି କଲ? ତ ବାଧ୍ୟ ହେଇ ସେଠୁ କହିଲେ, ମୁଁ ବାପା ତମେ ମୋତେ ଭୁଲ ବୁଝିବନି, ତମ ବାପା କହିଲେ ବୋଲି ମୁଁ ଖାଲି ତମକୁ ଟିକେ ଏମିତି ବୁଲେଇ ଆଣିଥିଲି, ଆଉ ମୋତେ ଭୁଲ ବୁଝନି। ସେଇଠୁ ତାକୁ କାଟିକିରି ଗଲେ, ବାପାଙ୍କୁ କାଟିଲେ, ଶ୍ୱଶୁରକୁ କାଟିଲେ, ମାମୁଁକୁ କାଟିଲେ। ସେଇଠୁ ଟ୍ରେନରେ ଯାଇ ବସିଲେ। ଟ୍ରେନରେ ବସିକି ଯାଉଛନ୍ତି ସମ୍ମିଳନୀ ଦେଖିବେ। କେତେ ଆଗ୍ରହ ସମ୍ମିଳନୀକି ଆସିବାକୁ। ସେଇ ସମୟରେ ଏଇ ସେ ଆଗ୍ରହଟା ଆମର ରହିବା ଦରକାର ଏଠି। ଖାଲି ଖାଲି କେମିତି ଯିବି, ଜାଣିନି କିଛି, ୟା ଭିତରେ ପଶିକିରି କେମିତି ସେ ଟ୍ରେନରେ ଗଲାବେଳକୁ ସବୁ କଲିକତାରୁ ଭକ୍ତମାନେ ଯାଉଛନ୍ତି, ସେ ଟ୍ରେନରେ ବହୁତ ଭକ୍ତ ଯାଉଛନ୍ତି। ସେଟା ସବୁ ଆଜିକାଲି ଭଳିଆ ରିଜର୍ଭେସନ ନାହିଁ, ଏ କୋଉଠି ଗୋଟେ ଜଣେ ବଗି ଥିବ, ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ କ୍ଲାସ୍, ସବୁ ଜେନେରାଲ ଭଳିଆ ପାସେଞ୍ଜର ବଗି, ଲୋକ ଲଦି ହେଇକିରି ଯାଉଛନ୍ତି ସେ ଟ୍ରେନରେ। ସେଇଠୁ ସେ ଖୁନ୍ଦି ଖାନ୍ଦି ହେଇକିରି ପଶିଲେ ଗୋଟେ ଜାଗାରେ। ପଶିଲା ବେଳକୁ ଗୋଟିଏ ଡବାରେ ପଶିଛନ୍ତି, ସେ ଭକ୍ତମାନେ ସେ ଡବାରେ ଅଛନ୍ତି। ସେଠି ଏମିତି କଥା ହଉ ପଚାରିଲେ, ତମେ କୋଉଠୁ ଆସିଛ? ନା ମୁଁ ପୁରୀରୁ ଆସିଛି, ଓଡ଼ିଶାରୁ ଆସିଛି କହିଲେ। ପୁରୀ ତ ପୁଣି ଜଗନ୍ନାଥ ଦେଶ, ସେ କହୁଥିଲେ ଜଗନ୍ନାଥ ଦେଶରୁ ଆସିଛନ୍ତି ତମେ, ଏତେ ବାଟରୁ ତମେ ଆସିଛ ଜଗନ୍ନାଥ ଦେଶରୁ, କ'ଣ ସମ୍ମିଳନୀକି ଯିବ? ନା ସମ୍ମିଳନୀ ଡାକିଛନ୍ତି, ଠାକୁରଙ୍କ ନିଗମନଙ୍କର ହେଉଛି ସମ୍ମିଳନୀ, ମୁଁ ଯିବି। ସେମାନେ ସବୁ ଯାଉଛନ୍ତି ଠାକୁରଙ୍କ ପାଖକୁ। ସେଠୁ କ'ଣ କଲେ, ୟାଙ୍କର ସବୁ ଗୋଡ଼ ହାତ ସବୁ ଫୁଲିଗଲାଣି, କଷ୍ଟ କରି କରି ଯାଇକିରି ସେ ଠିଆ ହେଇକି ସେ ଟ୍ରେନ୍ ଭିତରେ ଭିଡ଼ରେ ପୁରା ଗୋଡ଼ ହାତ ଫୁଲିକିରି କଷ୍ଟମଷ୍ଟ ଅବସ୍ଥା। ସେ ସମସ୍ତେ ସିଟ୍ ଛାଡ଼ିଦେଲେ, ଗୋଟେ ଲମ୍ବା ସିଟ୍ ଛାଡ଼ିଦେଲେ, ୟାକୁ ଶୋଇଦେଲେ। ଆଉ ଶୋଇଦେଇ ୟାକୁ ଘଷା ମୋଡ଼ା କରିକି ଭକ୍ତ ସେବା କେମିତି ହୁଏ ସମସ୍ତିକି କରିକି ଇଏ କରି ୟାଙ୍କୁ ଯାହା ଥିଲା ସବୁ ଖାଇବାକୁ ଦେଇ ସମସ୍ତେ ସାଇଜ ପୁରା କରିଦେଲେ, ଖୁସି କରିଦେଲେ। କାରଣ ଦୀର୍ଘ ଦିନ ଯାତ୍ରା କରିବେ ପାସେଞ୍ଜର ଟ୍ରେନ୍, ପୁଣି ସେଥିରେ କ'ଣ କହିବେ, ଯେତେ କଷ୍ଟ ଥିଲା ସବୁ ଯାକ ତାଙ୍କର ଲାଘବ କରେଇଦେଲେ। କହିଲେ ମନେ ପଡ଼ିଲା ସେ ତାଙ୍କର ଚୈତନ୍ୟଙ୍କର କଥା, ଠାକୁର କହିଥିଲେ ଗୁରୁଙ୍କ ଉପରେ ବିଶ୍ୱାସ କଲେ ବାଟରେ ସାଙ୍ଗେଇ ଜୁଟିଯିବେ, ସାଙ୍ଗେ ଜୁଟିଗଲେ ବାଟରେ। ସେମିତି ଭକ୍ତ ଯେଉଁମାନେ ଯାଉଛନ୍ତି ଠାକୁରଙ୍କ ପଥରେ, ଏଇ ଆଧ୍ୟାତ୍ମିକ ପଥରେ ଚାଲିଲା ବେଳେ ସାଙ୍ଗେ ଜୁଟିଯିବେ, ପ୍ରକୃତ ସାଙ୍ଗେ ଯାଇକି ତମକୁ ଠାକୁରଙ୍କ ଦିଗକୁ ଆଗେଇ ନେବେ। ସେଠି ଯାଇକି ପହଞ୍ଚିଲେ, ବହୁତ କଷ୍ଟରେ ଯାଇକି ତାଙ୍କ ସାଙ୍ଗେ ଆନନ୍ଦରେ ପହଞ୍ଚିଲେ। ପହଞ୍ଚିଲା ପରେ ଏତେ ଆନନ୍ଦ ଦେଖିଲେ, ଏଇ ଯୋଉ ଠାକୁର ଯୋଉ କହୁଛନ୍ତି ଖାଲି ଆନନ୍ଦ ଆନନ୍ଦ ଆନନ୍ଦ, ଏ 3 ଦିନ ଯାକ ଖାଲି ଆନନ୍ଦ କରିବ, ଅନ୍ୟ କଥା କିଛି ପକେଇବନି, ଖାଲି ଠାକୁରଙ୍କୁ ନେଇକିରି ଭକ୍ତଙ୍କୁ ନେଇକିରି ତାଙ୍କ ଲୀଳାକୁ ନେଇକିରି ଖାଲି ଆନନ୍ଦ କରିବ ଠାକୁରଙ୍କ କଥାରେ, ଆଉ ଅନ୍ୟ କଥା ଯେମିତି ଭିତରେ ପଶେନି। ଚୈତନ୍ୟ ଯୋଉଠି ଦେଖନ୍ତି ସେ ସମ୍ମିଳନୀ ବେଳେ, ଯୋଉଠି ସେ ଗଛ ମୂଳରେ ବସିଲେ ଠାକୁରଙ୍କ କଥା, ସେ ରୋଷେଇ ଘରେ ଗଲେ ମା ମାନଙ୍କର ଠାକୁରଙ୍କ କଥା, ସେ ଆଉ ଗୋଟେ କୋଉଠି ବସିଲେ କ'ଣ ସେଇ ଠାକୁରଙ୍କ କଥା, କହିଲେ ଯୁଆଡ଼ିକି ଯାହା ଦେଖିବ ଖାଲି ଠାକୁରଙ୍କ କଥା ଛଡ଼ା ଆଉ କିଛି ନାହିଁ। ଆଜିକାଲି କ'ଣ ହଉଛି, ଆମର ବଦଳିଗଲାଣି, ଅନ୍ୟମାନଙ୍କ ଘର କଥା, ବୈଷୟିକ କଥା, ପିଲାମାନଙ୍କ କଥା, ଝିଅ କ'ଣ କଲାଣି, ବାହାରିଲାଣି କି ନାହିଁ, ପୁଅ କୋଉଠି ଚାକିରି କଲାଣି କି ନାହିଁ, ଏସବୁ ସମ୍ମିଳନୀରେ ପଡ଼ିଯାଉଛି। ଏଇଟା ଠାକୁର ଚାହିଁନାହାନ୍ତି। କେବଳ ଏକମାତ୍ର ଠାକୁରଙ୍କ ଆନନ୍ଦ ନେଇ ସଂସାରଟାକୁ କଥାଟା ଭୁଲି ଯାଇକି ଏଇଟା ପକେଇବାକୁ ପଡ଼ିବ। ଠାକୁରଙ୍କ ଲୋକ ଏଇ ଜଗତକୁ ଆସିଛେ, କାହିଁକି ଆସିଛେ, କ'ଣ କରିବା, କେମିତି ତାଙ୍କ ଲୀଳା କେମିତି ଅନୁଭବ କରୁଛେ, ଗୋଟେ କେତେ ଆଦର୍ଶ ଗୃହସ୍ଥ ହେଇ ଚଳିବା, ସଂଘ ଶକ୍ତି ପ୍ରତିଷ୍ଠା କରିବା, ଭାବ ବିନିମୟ କରିବା, 3 ଦିନ ହେଉଛି କାର୍ଯ୍ୟ। ଏ 3 ଦିନ ଭିତରେ ଖାଲି ଆନନ୍ଦ କରିବା। ଆଉ ଯିଏ ପ୍ରକୃତ ଗୃହସ୍ଥ ହେଇଥିବେ ସେ ଗୃହସ୍ଥଙ୍କ କଥାଟା କହିବେ, ପରସ୍ପର ଭିତରେ ଆଲୋଚନା କରିବେ। ସଂଘ ଶକ୍ତି ପ୍ରତିଷ୍ଠା କରୁଛେ, କେମିତି କ'ଣ କଲେ, କୋଉ ସଂଘ କ'ଣ ହେଉଛି, କେମିତି କ'ଣ ହେଉଛି, ସେଇଟାକୁ ଆଲୋଚନା କରିବେ। ଭାବ ଠାକୁରଙ୍କଠୁ କ'ଣ ଲାଭ କରୁଛେ, କି ଭାବଟା ଆମେ ପାଉଛେ ଗୁରୁଙ୍କ ପାଖରୁ ଯେ ଏତେ ଆନନ୍ଦ ଲାଗୁଛି, ସେଇଟାକୁ ସବୁ ପକେଇବେ। ଏମିତି ଭାବରେ ରହିକି ଆନନ୍ଦ କରିବେ।
କହିଲେ ମୁଁ ଖାଲି ବହୁତ ହେଇଯାନ୍ତି ନା, ମତେ ଆମକୁ କହୁଥିଲେ, ଆମେ ଶୁଣିଛୁ। କହିଲେ ମୋର ଖାଲି ମନ ହଉଥାଏ, ମୁଁ ଖାଲି କହିଲି ଶହ ଶହ ହେଇଯାନ୍ତି କି, କହିଲେ ଏତେ ଜଣଙ୍କ କାନରେ, ଦିଟା କାନରେ ମୁଁ ଶୁଣିପାରୁନି, ଯୋଉଠିକି ଯାଉଛି ଠାକୁରଙ୍କ କଥା କେତେ ମୋର ସମସ୍ତ ଯୋଉଠି ସିଏ କହୁଛନ୍ତି ଠାକୁରଙ୍କ କଥା, ସିଏ କହୁଛନ୍ତି ଠାକୁରଙ୍କ କଥା, ଖାଲି ମୁଁ ଶହ ଶହ କେମିତି ହେଇଯାନ୍ତି, ଏତେ ପ୍ରେମରେ ଉବୁଟୁବୁ ହେଇ ରହିଲେ। ଏମିତି ସମ୍ମିଳନୀ ସରିଲା, ଠାକୁର ଖାଲି ପଚାରିଲେ ଚୈତନ୍ୟ ସମ୍ମିଳନୀ କେମିତି ଲାଗିଲା ପଚାରିଲେ ସବୁ ସରିଲା ପରେ। ନା ଠାକୁର ମୁଁ କହିପାରିବିନି, ଏତେ ଆନନ୍ଦ ପାଇଲି ମୁଁ କହିପାରିବିନି। ଠାକୁର ଗମ୍ଭୀର ହେଇଗଲେ, କହିଲେ তোমাকে বলতে হবে, ତମକୁ କହିବାକୁ ହବ, କହିବନି କଣ କହୁଛ? ଓଡ଼ିଶାକୁ ଯିବ, ଓଡ଼ିଶାରେ ଯାଇକରି ଦୁର୍ଗାଚରଣକୁ ବନମାଳୀକି କହିବ। ସେଟା ସେ ଦି ଜଣ ଥାନ୍ତି ସଂଘ ଦାୟିତ୍ୱରେ, ଦୁର୍ଗାଚରଣ ଭାଇ ବନମାଳୀ ଭାଇ, ତାଙ୍କୁ କହିବ ଓଡ଼ିଶାରେ କେମିତି ସମ୍ମିଳନୀ ହବ। ସେଇଠୁ ସମ୍ମିଳନୀ ସୂତ୍ରପାତ ଆରମ୍ଭ ହେଲା ଓଡ଼ିଶାରେ। ସେଇଠୁ ସେ ଆସିକି କହିଲେ ସମ୍ମିଳନୀ କେମିତି, ଚୈତନ୍ୟ ଭାଇ ଆସି କହିଲେ। ଯେତେବେଳେ ସଂଘ ବିଭାଜନ ହେଲା, ଯେତେବେଳେ ଏଇ ଯୋଉ ଟିକେ ମୋ ବିଭାଜନ ତ ନୁହଁ, ଗୋଟେ ଫ୍ରାକ୍ସନ ବାହାରିଗଲେ, ବିଭାଜନ କହିବା ଠିକ ନୁହଁ, ପୁରା ଭୁଲ। ସଂଘ ନୀଳାଚଳ ଶାସନ କେବେ ବିଭାଜନ ହେଇନି, ଗୋଟେ ଫ୍ରାକ୍ସନ ଅଲଗା ହେଇଗଲେ। ତେଣୁ ସେଇଟାକୁ ସେ ତାଙ୍କର ସ୍ୱତନ୍ତ୍ର ଭାବ, ଠାକୁରଙ୍କ ଭାବ ଛାଡ଼ିକି ଆଉ ଗୋଟେ ଭାବ ଧରି ପକେଇଲେ। ସେ ଭାବଟାକି ଗ୍ରହଣୀୟ ହେଲା ନାହିଁ ପଛରେ, ଆପେକ୍ସ କୋର୍ଟ ମଧ୍ୟ ସେଟାକୁ ସେ ଭାବଟାକୁ ଗ୍ରହଣ କଲେ ନାହିଁ ଅନ୍ତତଃ ଦୀର୍ଘ 35 ବର୍ଷ ପରେ। ସେଇ ଭାବଟାକୁ ଧରିକିରି ଅଲଗା ହେଇଗଲେ ଯେତେବେଳେ, ସେତେବେଳେ କହିଲେ ଯେ ପ୍ରଥମେ ଯେଉଁମାନେ ବିଭେଦକାର ଆରମ୍ଭ କରୁଥିଲେ ସେମାନେ ପ୍ରଥମ ଯେତେବେଳେ ବାଲେଶ୍ୱର ସମ୍ମିଳନୀ ହେଲା, ସମ୍ମିଳନୀ ଡକା ହେଲା ବାଲେଶ୍ୱରକୁ, ସେତେବେଳେ ସେ କହିଲେ ଯେ ଚୈତନ୍ୟ ଭାଇ ସମ୍ମିଳନୀ ଧାରା କିଛି ଜାଣନ୍ତିନି। କେତେ ଜଣ ଅଗ୍ରଗାମୀ ଭକ୍ତ ଥିଲେ, କହିଲେ ଚୈତନ୍ୟ ଭାଇ ଠାକୁରଙ୍କ ଧାରା ବୁଝନ୍ତିନି। ସେ ମନ ଦୁଃଖରେ କହିଲେ ଖାଲି ଚୈତନ୍ୟ, ଆମେ ଶୁଣିଥିଲୁ ସେଠି, କହିଲେ ମୁଁ କାହିଁକି ଧାରା ଠାକୁରଙ୍କର ବୁଝିବି, ଠାକୁରଙ୍କ ସମ୍ମିଳନୀ ତ ମତେ ପଠେଇଥିଲେ ଦେଖିବାକୁ, ମତେ ଆସି କହିଥିଲେ ଦୁର୍ଗାଚରଣକୁ ବନମାଳୀକି କହିବୁ, ମୁଁ ଧାରାଟା ବୁଝିଲିନି, ଇଏ ସବୁ ବେଶୀ ବୁଝିଗଲେ। ମନ ଦୁଃଖରେ କହିଲେ ମୁଁ ସମ୍ମିଳନୀ ଧାରାଟା ବୁଝିଲିନି, ଏମାନେ ବେଶୀ ବୁଝିଗଲେ, ହଉ ଚାଲ। ଫୁଲଟିଏ ନେଲେ, ଠାକୁରଙ୍କ ପାଖରେ ଯାଇକି ସମ୍ମିଳନୀ କଲେ, ଠାକୁର ଆପଣଙ୍କୁ ନିମନ୍ତ୍ରଣ କରୁଛୁ ବାଲେଶ୍ୱର ସମ୍ମିଳନୀ ଆପଣ ବିଜେ କରିବେ। ବାଲେଶ୍ୱର ସମ୍ମିଳନୀ ହେଲା। ତାପରେ ସମୟ ଜାଣିଛନ୍ତି, ଏଟା ହେଉଛି 1989 ମସିହା କଥା, 89, 1989 ମସିହାକୁ ଆପଣମାନେ କିଏ ଆସିଥିବେ କି କେତେ ଜଣ ଆସିଥିବେ, କେତେ ଜଣ ନଥିବେ, ଯେଉଁମାନେ ଥିଲେ ଜାଣିଥିବେ ଘଟଣାଟା। ସେଇଠୁ ଆଜି ପର୍ଯ୍ୟନ୍ତ ସମ୍ମିଳନୀ ଚାଲିଛି। ଆଉ ସମ୍ମିଳନୀ ଠାକୁରଙ୍କ କୃପାରୁ ସେ ନିଜେ ଚଳେଇଛନ୍ତି, ଅଗ୍ରଗତି କରିଚାଲିଛି ସମ୍ମିଳନୀ ଠାକୁରଙ୍କ ଭାବରେ, ଆହୁରି ମଧ୍ୟ ଅଗ୍ରଗତି କରିଚାଲିବ। ଠାକୁର ଚାହିଁଛନ୍ତି ସମଗ୍ର ଜଗତରେ ସାର୍ବଭୌମ ଗୁରୁ ସେ ହେବେ ସମଗ୍ର ପୃଥିବୀରେ। ଆଜି ଉତ୍କଳ କଣ ଆସାମ ବଙ୍ଗ ପ୍ରଦେଶ ଯାଇକରି ଓଡ଼ିଶା ଯାଇକରି ଆଜି ଆମେରିକାରେ ସଂଘ ହେଲାଣି। ତେଣୁ ଏଇ ଯେଉଁ ପିଲାମାନେ ଆମର ସବୁ ଆସୁଛନ୍ତି, ଆମ ଭାଇମାନେ ଅଛନ୍ତି, ୟାଙ୍କରି ମାଧ୍ୟମରେ ଠାକୁରଙ୍କର ଏତେ ବଡ଼ 8.5 ଏକର ଜାଗା ଦେଲେ ଏଠି କାହିଁକି କରିଛନ୍ତି ଠାକୁର, ତାଙ୍କ ଉଦ୍ଦେଶ୍ୟ କ'ଣ? ଆମର ତ 10 50 100 ଜଣ ଭକ୍ତ, 8.5 ଏକର ଜାଗା କ'ଣ ପାଇଁ ଠାକୁର କରିଲେ? ୟା ପଛରେ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ଠାକୁରଙ୍କର ଅଛି। ଏ ମାଧ୍ୟମରେ ତାଙ୍କ ଭାବଧାରାଟା ଏ ଜଗତରେ ପ୍ରସାରିତ ହେବ। ଯେହେତୁ ସମଗ୍ର ଏଇ ପୃଥିବୀ ପ୍ରଦେଶ ଭିତରେ ଆମେରିକା ହେଉଛି ଶ୍ରେଷ୍ଠ ଦେଶ, ଏଠି ୟା ଭିତରେ ମହାଦେଶ, ତାର ହାର୍ଟରେ ଠାକୁରଙ୍କ ଆସନ ପ୍ରତିଷ୍ଠା ହେଇଛି, ମାନେ ହୃତ୍ପିଣ୍ଡରେ ପଶି ଠାକୁରଙ୍କ ଆସନ ପ୍ରତିଷ୍ଠା ହେଇକରି ସେ କରାଉଛନ୍ତି। ଦିନେ ସମଗ୍ର ଜଗତ ଏଇ ଭାଇମାନେ କହିଲେ ଭାଷାଟା ହେଉଛି ଗୋଟେ ପ୍ରତିବନ୍ଧକ ଭାବର ବିସ୍ତାର ନିମନ୍ତେ। ନା ଆମ ପିଲାମାନେ ଯେଉଁମାନେ ଆସିଗଲେଣି, ଆମ ପୁଅ ଝିଅ ଯେଉଁମାନେ, ଏମାନେ ଯଦି ଠାକୁରଙ୍କ ଧାରାଟାକୁ ଭଲ ଭାବରେ ବୁଝିଯିବେ କି ଆମ ଭାଇମାନେ ଅଛନ୍ତି ଯେଉଁମାନେ ତାଙ୍କୁ ବୁଝେଇ ନେଇକରି ଚଳେଇ ନେବେ, ତାପରେ ନିଶ୍ଚିତ ଭାବରେ ସମଗ୍ର ତାଙ୍କର ସାଙ୍ଗସାଥି ଭାଇ ବନ୍ଧୁ ଯିଏ ଠାକୁରଙ୍କୁ ଧରିବ, ଆନନ୍ଦ ଆଉ ଜିନିଷ କୋଉଠି ନାହିଁ, ଏତେ ବଡ଼ ଆନନ୍ଦ ପାଇବାର ଓଏ ନାହିଁ କୋଉଠି, କେହି ଜାଣିନାହାନ୍ତି ତ ସୁରାଗ। ଥରେ ଜାଣିଗଲେ ତାପରେ ସେମାନେ ସମସ୍ତେ ସେଦିଗରେ ନିଶ୍ଚିତ ଭାବରେ ଆକୃଷ୍ଟ ହେବେ ଠାକୁରଙ୍କ ପ୍ରତି। ସେ ଚାହୁଁଛନ୍ତି କେବଳ ଆନନ୍ଦ। ତାପରେ କେବଳ ପରଦିନ ମାନଙ୍କରେ ଆନନ୍ଦ କର, ଆନନ୍ଦ ହିଁ ମୋର ଲକ୍ଷ୍ୟ, ଆନନ୍ଦକୁ ଲକ୍ଷ୍ୟ କରି ସମ୍ମିଳନୀର ପ୍ରତିଷ୍ଠା। ସମ୍ମିଳନୀରେ ତୁମେମାନେ ନିଜ ନିଜର ବ୍ୟଥା ବେଦନା ଜଣାଇବ, ମୁଁ ସେସବୁର ମୀମାଂସା କରିଦେବି। ସମ୍ମିଳନୀର ଉଦ୍ଦେଶ୍ୟ ପ୍ରଧାନ ଟିକେ ପଢ଼ିଦେବି ଖାଲି ନା ସାର୍ ତ ବନ୍ଦ କରିଦେବାକୁ କେତେ ସମୟ ଅଛି ଆମର? ଟିକେ ଗୋଟେ ଟିକେ ସମ୍ମିଳନୀର ଉଦ୍ଦେଶ୍ୟଟା ଖାଲି ପଢ଼ି ଦେଉଛି। ଠାକୁର ଯେଉଁ ଉଦ୍ଦେଶ୍ୟରେ ସମ୍ମିଳନୀ ଆମେ 3 ଦିନ ଯାକ ଚଳିବା, କେଉଁ ଉଦ୍ଦେଶ୍ୟ ନେଇକି ଆମର ରହିବ। ସମ୍ମିଳନୀର ଭକ୍ତ ସମ୍ମିଳନୀର ପ୍ରଧାନ ଉଦ୍ଦେଶ୍ୟ 3 ଗୋଟି। ପ୍ରଥମ ହେଲା ଆଦର୍ଶ ଗୃହସ୍ଥ ଜୀବନ ଗଠନ, ଦ୍ୱିତୀୟ ହେଉଛି ସଂଘ ଶକ୍ତିର ପ୍ରତିଷ୍ଠା, ତୃତୀୟଟି ହେଲା ଭାବ ବିନିମୟ। ଏତେ ତିନିଟା ଯାକ କାମ କରିଗଲେ ୟାର ଭିତରେ ଆମର ମନୁଷ୍ୟତ୍ୱ, ଦେବତ୍ୱ, ଈଶ୍ୱରତ୍ୱ ପ୍ରତିଷ୍ଠା ହେଇଯିବ।
ଆଦର୍ଶ ଗୃହସ୍ଥ ଜୀବନ ଯାପନ କଲେ ମାନେ ଭଲ ମଣିଷ ହେଇପାରିବା, ମଣିଷ ଭଳିଆ ମଣିଷ ହେଇପାରିବା ଯେମିତି ଦରକାର ଠାକୁର ଚାହିଁଛନ୍ତି। ସଂଘ ଶକ୍ତିର ପ୍ରତିଷ୍ଠାଟା କଲେ ଆମେ ଦେବତ୍ୱରେ ପ୍ରତିଷ୍ଠା ହେବା। କାରଣ ମିଳିମିଶିକିରି ସମସ୍ତେ ଯେଉଁ ପୂଜାଟା କରୁଛନ୍ତି ସେଟା ଦେବତ୍ୱର ସାଧନା। ଅସୁରମାନେ ଏକୁଟିଆ ଲଢ଼େଇ କରନ୍ତି, ଦେବତାମାନେ ମିଳିମିଶିକି ଲଢ଼େଇ କରନ୍ତି। ତେଣୁ ସବୁ ଦେବତାମାନେ ଆପଣମାନେ ସମସ୍ତେ ଦେବତ୍ୱରେ ପ୍ରତିଷ୍ଠିତ ହେଉଛନ୍ତି। ଯେଉଁମାନେ ଆଦର୍ଶ ଗୃହସ୍ଥ ହେଇକି ସଂଘକୁ ଆସିଲେ ସମସ୍ତେ ଦେବତା ପଦବାଚ୍ୟ ହେଇଗଲେ। ସେମିତି ଦେବତାମାନେ କ'ଣ କରନ୍ତି? ସକଳେ ହୋଇ ଏକମୁଖ ଡାକିଲେ ନାରାୟଣ ରଖ। ସମସ୍ତେ ମିଶିକିରି କହିଲେ ସଂଗଚ୍ଛଦଂ ସଂବଦଦଂ ସମାନ ମନ୍ତ୍ର ସମିତି ସମାନି। ସମସ୍ତେ ମାନେ ଦେବତ୍ୱରେ ପ୍ରତିଷ୍ଠା ହେଲେ, ମାନେ ଗୋଟିଏ ମତରେ ସମସ୍ତେ ଚାଲିଲେ। ମାନେ ଦୁର୍ଗାଜନ ହେଇକି ପଚାରିଲେ, କହିଲେ ବହୁତ ଲୋକ ଜହିଁ ମିଳି ଅବଶ୍ୟ ଉପୁଜଇ କଳି, ଭାଗବତରେ କହିଲେ। ଆପଣ ତ ଏତେ ଲୋକ ହେଇଛନ୍ତି, ଏତେ ଭାଇ ମା ଏଇଟା ଏକାଠି ହଉଛନ୍ତି, ଆଉ ଆପଣଙ୍କ ଭିତରେ କଳି ତ ନିଶ୍ଚୟ ହଉଥିବ ନା? ନାଇଁ, ଆମ ଭିତରେ କଳି ହଏନି। ନା କେମିତି ହଏନି? ହେଲେ ଭାଗବତ ବାଣୀ କଣ ମିଛ? ବହୁତ ଲୋକ ଜହିଁ ମିଳି ଅବଶ୍ୟ ଉପୁଜଇ କଳି, ଅବଶ୍ୟ ନିଶ୍ଚିତ ଭାବରେ ତୁମେ ତ ବହୁତ ଲୋକ ହେଇଛ, କଳି ହଉଥିବ ଆଉ। ନା ନାଇଁ, ନା ନାଇଁ, ତା ପରକୁ ଟିକେ ପଢୁନ କଣ ଲେଖା ହେଇଛି। ଭାଇ କହିଲେ ନା ତାପରେ କଣ ଲେଖା ହେଇଛି? ଭାଇ ତ କହିଲେ ଗୋଷ୍ଠୀ କରିବ ମହୁ ମିଳି ମୋ ଗୃହେ ଜାଳି ଦୀପାବଳି। ସେଟା ତ ଲେଖା ହେଇଛି ଭାଗବତରେ। ପୁଣି କାହିଁ ଲେଖିଲା ଗୋଷ୍ଠୀ କରିବ ବହୁ ମିଳି? ଯୋଉଠି ବହୁ ମିଳିଲ ଗୋଟେ ଗୋଷ୍ଠୀ ହେଲା, ସେଠି ବହୁ ଗୋଷ୍ଠୀ ହେଲାନି, ଗୋଷ୍ଠୀଟା ଗୋଟେ ହେଇଗଲା, ତେଣୁ ସେ ଏକ ହେଇଗଲା। ଆଉ ଏକ ଆମେ ସବୁ ଏକ, କଳି କାହିଁ ହବ? ଜଣଙ୍କ ଇଚ୍ଛାକୁ ରୂପ ଦେବା ପାଇଁ ଆମେ ସମସ୍ତେ ଲାଗିଛୁ, କଳି କାହିଁ ହବ? ଆମର କଳି ହଏନି। ଏ ସଂଘ ସାଧନାଟା ଏଇଆ। ସମସ୍ତେ ଯଦି ଜଣଙ୍କ ଇଚ୍ଛାକୁ ରୂପ ଦେବାକୁ ଯିବା, ଆମ ଭିତରେ ମତାନ୍ତର ମନାନ୍ତର ଆସିବ ନାହିଁ। ସେଟା ସଂଘ ଶକ୍ତିର ପ୍ରତିଷ୍ଠା। ଏଇ ସଂଘ ଶକ୍ତିଟା ପ୍ରତିଷ୍ଠା ହେଇଗଲେ ପୁରା ପ୍ରଚଣ୍ଡ ଶକ୍ତି ଏଥିରୁ ସ୍ଫୁରଣ ହେବ। ଏଇ ଶକ୍ତିଟା ଜଗତକୁ ନିଶ୍ଚିତ ଭାବରେ ତାଙ୍କ ଆଡ଼ିକି ଇଏ କରେଇ ନେବ, ଆକୃଷ୍ଟ କରେଇ ନେବ। ତୃତୀୟ ହେଲା ଭାବ ବିନିମୟ। ଈଶ୍ୱରତ୍ୱର ସାଧନଟା ସେ କହୁଛନ୍ତି, ଈଶ୍ୱର କହୁଛନ୍ତି ସମଷ୍ଟିରେ ହେଉଛନ୍ତି ଈଶ୍ୱର, ବ୍ୟଷ୍ଟିରେ ଜୀବ। ଭାବଟା ପରସ୍ପର ପରସ୍ପର ବିନିମୟ କଲେ, ଆମେ କଳିଯୁଗରେ ଯଦି ନ ବିନିମୟଟା ନ କରିବା, ଆମେ କେତେ ଦୁଃଖ କେତେ କଷ୍ଟରେ ଚଳୁଛୁ, କିନ୍ତୁ ଠାକୁରଙ୍କ କୃପାରୁ କେମିତି ରକ୍ଷା ପାଉଛୁ, କିଭଳି ଭାବରେ ଠାକୁର ଆମକୁ ରକ୍ଷା କରିନେଉଛନ୍ତି। ପ୍ରତ୍ୟେକଙ୍କର ଦୁଃଖ ବେଦନା କଷ୍ଟ ଅନୁଭୂତି ସବୁ ପ୍ରକାଶ କରିବେ, କିଛି କେହି ଗୋପନ ରଖିବେ ନାହିଁ। ଠାକୁରଙ୍କର କୃପାଟା ସମସ୍ତେ ଉପଲବ୍ଧି କରୁଛେ, କିନ୍ତୁ କିଭଳି ଭାବରେ କୃପା ଉପଲବ୍ଧି କରି ସଂଘକୁ ଆସିଲେ କାରଣ ନିଜର ଅହଙ୍କାରଟା କଟିଯିବ। ଆରେ ମୁଁ ଏତେ କୃପା କଣ ପାଇଛି, ସେ ଭାଇ ତ ଯାହା କହୁଛନ୍ତି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି ଶୁଣିକିରି, ମୁଁ କି କୃପା ପାଇଛି। ତେଣୁ ତାଙ୍କ ପାଖରେ ପାଦରେ ମଥା ନତ ହେଇଯିବ ସମସ୍ତଙ୍କର। ସମସ୍ତେ ଜାଣିବେ ଯେ ଠାକୁର କିଭଳି ଭାବରେ କୃପା କରୁଛନ୍ତି। ପରସ୍ପର ପରସ୍ପର ଭିତରେ ରହିକରି ଆମର ଅନ୍ୟ ଗୁଣ ଗୁଡ଼ାକ ଆମକୁ ସଂଗ୍ରହ କରି ନେଲେ ଆମ ଭିତରେ ସଂଶୋଧନ ହେଇଯିବ ପ୍ରକୃତିଟା, ଆଉ ନହେଲେ ଏକୁଟିଆ ରହିଲେ ପ୍ରକୃତି ସଂଶୋଧନ ହେବନି। ସେଥିପାଇଁ ପରସ୍ପର ପରସ୍ପର ମଧ୍ୟରେ ଭାବଟାକୁ ବିନିମୟ କରିବ। ଭାବ ଅର୍ଥ ଭଗବତ ବିଷୟ, ଭଗବାନଙ୍କୁ ଉପଲବ୍ଧି କରି ବିଶ୍ୱାସ କରିକି ଯେଉଁ ଉପଲବ୍ଧି ଆସିଛି ତାର ବିନିମୟର ନାଁ ହେଉଛି ଭାବ ବିନିମୟ। ଭଗବାନଙ୍କୁ ଆମେ ବିଶ୍ୱାସ କଲେ ଠାକୁର ଅଛନ୍ତି, ସେ ଓମ୍ନି ପ୍ରେଜେଣ୍ଟ ଓମ୍ନି ପୋଟେଣ୍ଟ, ନିତ୍ୟ ବିଦ୍ୟମାନ ଏବଂ ସର୍ବଶକ୍ତିମାନ। ତାଙ୍କୁ ଆମେ ବିଶ୍ୱାସ କରି ଚଳୁଛେ। ଆମେ ଜୀବନ ଭିତରେ କେମିତି ଆମେ ପାଉଛେ ଆନନ୍ଦ ଅନୁଭୂତି ନିର୍ଭରତା କିଭଳି ଭାବରେ ଆସୁଛି, ତାଙ୍କୁ ବିଶ୍ୱାସ କରି ଯେଉଁ ଜୀବନରେ ଉପଲବ୍ଧି ଆମର ଆସୁଛି, ସେ ଉପଲବ୍ଧିଟାର ଅନ୍ୟମାନଙ୍କ ଆକଳରେ ବିନିମୟ କରିବ, ସେତେବେଳେ ଅନ୍ୟମାନଙ୍କ ପ୍ରାଣରେ ମଧ୍ୟ ସଞ୍ଚାର ଆସିଯିବ, ଦୁଃଖ ଜଳା ବେଦନା ତାଙ୍କର ଅନ୍ତର୍ହିତ ହେଇଯିବ। ତେଣୁ ସମସ୍ତେ ମିଳିମିଶିକିରି ମୋ ଭାବର ଆଲୋଚନା କରିବ, ଭାବ ବିନିମୟ। ମୁଁ ଚାହେଁ ତୁମେମାନେ ଆଦର୍ଶ ଗୃହସ୍ଥ ଜୀବନଯାପନ କର। ମୋ ଇଚ୍ଛାକୁ ଜୀବନରେ ରୂପ ଦେବା ଯେଉଁମାନଙ୍କର ଇଚ୍ଛା, ସେମାନେ କାହିଁକି ସଂଘବଦ୍ଧ ହୋଇପାରିବେ ନାହିଁ? ସୁତରାଂ ମୋ ଇଚ୍ଛାକୁ ରୂପ ଦେବାକୁ ହେଲେ ତୁମମାନଙ୍କୁ ନିଶ୍ଚୟ ସଂଘଶକ୍ତି ପ୍ରତିଷ୍ଠା କରିବାକୁ ପଡ଼ିବ। ମୋତେ ଯେଉଁମାନେ ଆନ୍ତରିକ ସୁଖ ପାଆନ୍ତି, ମୋ ତିରୋଧାନରେ ସେମାନଙ୍କ ଭିତରେ ସଂହତିର ଭାବ ଆହୁରି ଅଧିକ ଦୃଢ଼ ଭାବରେ ଫୁଟି ଉଠିବ। ଠାକୁର ତିରୋଧାନ ହେଇଛନ୍ତି ଭାବିବନି, ଠାକୁର ଅନ୍ତର୍ଧାନ ହେଇଛନ୍ତି। ତାଙ୍କ ସ୍ଥୂଳ ଦେହ ଚାଲିଗଲେ ମଧ୍ୟ ଠାକୁର ନାମ ରୂପ ଲୀଳା ବିଗ୍ରହ ଭିତରେ ନିତ୍ୟ ବିଦ୍ୟମାନ ଅଛନ୍ତି। ତାଙ୍କ ନାମ ଯୋଉଠି କହୁଛ ସିଏ ଅଛନ୍ତି, ତାଙ୍କ ରୂପ ଯୋଉଠି ଚିନ୍ତା କରୁଛ ସିଏ ଅଛନ୍ତି, ତାଙ୍କ ଲୀଳା ଯୋଉଠି ହେଉଛି ଭକ୍ତମାନଙ୍କ ସାଙ୍ଗରେ ସିଏ ଅଛନ୍ତି, ଏବଂ ତାଙ୍କ ବିଗ୍ରହ ଯୋଉଠି ପୂଜା ପାଉଛନ୍ତି ସେ ମଧ୍ୟ ସେଇଠି ନିତ୍ୟ ବର୍ତ୍ତମାନ। ଏଇ ଚାରୋଟି ଭାବରେ ଠାକୁର ନିତ୍ୟ ବର୍ତ୍ତମାନ। ଠାକୁରଙ୍କର ତିରୋଧାନ ହେଇଛି ବୋଲି କେବେ କୁହାଯିବ ନାହିଁ। ଶଙ୍କରାଚାର୍ଯ୍ୟ ମଧ୍ୟ କହିଲେ ଗୁରୁଙ୍କୁ ଲକ୍ଷ୍ୟ କରି ଗୁରୁର ଲୋପ ନ ବକ୍ତବ୍ୟಂ।
ଗୁରୁଙ୍କର ଲୋପ ହେଇଛି କଥା କେତେବେଳେ ଭାବିବ ନାହିଁ। ମୋ ଅବର୍ତ୍ତମାନରେ ଯଦି ତୁମେମାନେ ସମ୍ମିଳିତ ନ ହୋଇ ଛିନ୍ନ ଭିନ୍ନ ହୋଇଯାଅ, ତେବେ ବୁଝିବାକୁ ହେବ ଯେ ତୁମେମାନେ ମୋତେ ପ୍ରକୃତରେ ସୁଖ ପାଅ ନାହିଁ। ମୋର ଅନ୍ତର୍ଧ୍ୟାନ ପରେ ତୁମେମାନେ ମୋର ହୃଦୟର ଭାଷା ମଧ୍ୟ ବୁଝିବାକୁ କ୍ଷମ ହେବ। ମୁଁ ଚିରକାଳ ଅଛି ଓ ରହିବି। ସ୍ଥୂଳ ଦେହରେ ଥିବାବେଳେ ମୁଁ ତୁମମାନଙ୍କର ବାହାରେ ଅଛି, କିନ୍ତୁ ଏହି ଦେହ ରକ୍ଷା କଲା ପରେ ତୁମ ପ୍ରତ୍ୟେକଙ୍କ ଅନ୍ତରରେ ମୋ ଆସନ ପ୍ରତିଷ୍ଠିତ ହେବ। ଚିତ୍ତ ଶୁଦ୍ଧ ହେଲେ ଭକ୍ତମାନେ ବୁଝିପାରିବେ ଯେ ମୁଁ ସେମାନଙ୍କ ଅନ୍ତରରେ ଇଚ୍ଛା ରୂପରେ, ପ୍ରେରଣା ରୂପରେ ସତତ ବିଦ୍ୟମାନ। ତୁମେମାନେ ସ୍ୱରୂପ ଜ୍ଞାନରେ ପ୍ରତିଷ୍ଠିତ ହୋଇ ଶକ୍ତି ଲାଭ କର। ମୋର କାର୍ଯ୍ୟ ହିଁ ତୁମମାନଙ୍କର ଧ୍ୟାନର ବସ୍ତୁ ହେଉ। ପ୍ରତ୍ୟେକଙ୍କ ଶକ୍ତି ମୋ ଇଚ୍ଛାକୁ ରୂପ ଦେବାରେ ନିୟୋଜିତ କର। ଜଗତ ହିତକର କର୍ମ ସମ୍ପାଦନ ହିଁ ତୁମମାନଙ୍କର ଜୀବନର ଏକମାତ୍ର ବ୍ରତ। ଜୀବନର ମୂଳ ଲକ୍ଷ୍ୟ ଭୁଲିଯାଅ ନାହିଁ। ଠାକୁରଙ୍କ ଭାବରେ ଅନୁପ୍ରାଣିତ ହୁଅ। ଠାକୁରଙ୍କର ଆଦର୍ଶ ଓ ଉଦ୍ଦେଶ୍ୟ ପ୍ରଚାର ହିଁ ତୁମମାନଙ୍କ ଜୀବନର ବ୍ରତ ଓ ସାଧନା ହେଉ। ସଦ୍ଗୁରୁଙ୍କ ସନ୍ତାନ ବୋଲି ପରିଚୟ ଦେବା ପାଇଁ ଯେଉଁ ସବୁ ଗୁଣ ଅର୍ଜନ କରିବା ପ୍ରୟୋଜନ, ସେହି ସବୁ ଗୁଣ ଅର୍ଜନ କରିବା ଲାଗି ଶକ୍ତି ବିନିଯୋଗ କର। କେଉଁ ପଥରେ ଗତି କଲେ ତୁମମାନଙ୍କର ହିତ ସାଧିତ ହେବ, ଜଗତଗୁରୁ ମୋ ଅନ୍ତରରେ ସେହି ପ୍ରେରଣା ପ୍ରଦାନ କରିଛନ୍ତି। ମୋ ନିର୍ବାଚିତ ପନ୍ଥାରେ ଅଟଳ ନିଷ୍ଠା ରଖି ଚାଲିଲେ ପରିଣାମରେ ତୁମମାନଙ୍କର କଲ୍ୟାଣ ହିଁ ସାଧିତ ହେବ। ତୁମେମାନେ ଗୃହସ୍ଥାଶ୍ରମରେ ରହି ପବିତ୍ର ଭାବରେ ଜୀବନଯାପନ କଲେ ତୁମମାନଙ୍କ ଗୃହରେ ପୁଣି ବ୍ୟାସ, ବଶିଷ୍ଠ, ଜୈମିନୀ, ପାତଞ୍ଜଳି ଜନ୍ମଗ୍ରହଣ କରିବେ। ଆଦର୍ଶ ଗୃହସ୍ଥ ଜୀବନଯାପନ କଲେ ଏଇଭଳି ଅବସ୍ଥା ଆସିବ। ସମସ୍ତେ ଉନ୍ନତ ଆତ୍ମା ସବୁ ରହିଛନ୍ତି, ସେମାନେ ଆସିବେ ବୋଲି ଅନେଇ ବସୁଛନ୍ତି ଶୁଦ୍ଧ ଆଧାରକୁ। ସେଇ ତମେ ଯଦି ଉନ୍ନତ ଭାବରେ ଚଳିବ, ପବିତ୍ର ଭାବରେ ଜୀବନଯାପନ କରିବ, ତମରି ଗୃହରେ ଆସିକରି ପୁଣି ସେମାନେ ଅବତୀର୍ଣ୍ଣ ହେବେ ଧରାରେ। ଭକ୍ତ ସମ୍ମିଳନୀ ହେଉଛି ତୁମମାନଙ୍କର ଭାବ ବିନିମୟର ପ୍ରକୃତ କ୍ଷେତ୍ର। ତୁମେମାନେ ପ୍ରାଣପ୍ରିୟ ଭାଇମାନଙ୍କୁ ବର୍ଷକ ପରେ ପାଇ ପରସ୍ପର ମଧ୍ୟରେ ସୁଖ ଦୁଃଖ ବ୍ୟଥା ବେଦନା ଜଣାଇବ। ତୁମମାନଙ୍କର ଉତ୍ଥାନ ପତନର ଇତିହାସ ବ୍ୟକ୍ତ କରିବ। ଏହିପରି ଭାବରେ ଜଣଙ୍କର ଭାବ ଦ୍ୱାରା ଅନ୍ୟର ଅଭାବ ପୂରଣ ହେବ। ଆଶାର କାହାଣୀ ଶୁଣି ନିରାଶ ପ୍ରାଣରେ ଆଶାର ଆଲୋକ ଜଳି ଉଠିବ। ସେଥିପାଇଁ ତିନିଟା କଥା ଠାକୁର ଦେଇଛନ୍ତି ସମ୍ମିଳନୀରେ: ଆଦର୍ଶ ଗୃହସ୍ଥ ଜୀବନ ସମ୍ପର୍କୀୟ ଆଲୋଚନା, ସଂଘ ଶକ୍ତି ପ୍ରତିଷ୍ଠା ସମ୍ପର୍କୀୟ ଆଲୋଚନା ଏବଂ ଭାବ ବିନିମୟ କରିକି ପରସ୍ପର ଆନନ୍ଦରେ କିନ୍ତୁ ଅନୁପ୍ରାଣିତ ହେବ। ସେ ଗୋପୀମାନଙ୍କର ଯୋଉ ଭାବ ସାଧନାଟା, ସେଟା ହେଉଛି ରାସଲୀଳାରେ କରିଥିଲେ, ସେଇ ସାଧନାଟା ସଂଘର ସାଧନାଟା। ସେଟା କହନ୍ତି, କୃଷ୍ଣ କଥା ଶୁଣି ଗୋପୀ ସକଳ ଗୁଣ ସୁମରି ହୁଅନ୍ତି ବିକଳ। ତାଙ୍କ ସାଧନା ଥିଲା କୃଷ୍ଣ କଥା ଶୁଣି, କୃଷ୍ଣ କଥା ଶୁଣି ବିକଳ ଗୁଣ ସୁମରି ହୁଅନ୍ତି ବିକଳ। ଠାକୁର କିଭଳି ଭାବରେ ଆମକୁ ଚଳାଉଛନ୍ତି, କିଭଳି ଭାବରେ ରକ୍ଷା କରୁଛନ୍ତି, ପ୍ରତ୍ୟେକ ଲୋକ ଯଦି ଜାଣିଯିବେ ଯେ ପ୍ରକୃତରେ ଠାକୁରଙ୍କୁ ଧରିଲେ କ'ଣ ହବ, ଠାକୁରଙ୍କ ନାମଟାକୁ ନେଲେ କ'ଣ ହବ, ଖାଲି ଜୟଗୁରୁ କହିଦିଅ, ଏଇଟାକୁ ଯଦି ଅନୁଭବ କରୁଛେ ସମସ୍ତେ ଠାକୁର ପାଖକୁ ପଳେଇ ଆସିବେ। କି ମାହାତ୍ମ୍ୟ ରଖିଛନ୍ତି ଠାକୁର ନାମ ଭିତରେ ଜୟଗୁରୁ ସିଦ୍ଧ ମନ୍ତ୍ରରେ। ଯୋଉଠି ଯାଅ, ପିଲାଙ୍କୁ କହ, ବୁଢ଼ାଙ୍କୁ କହ, ବୁଢ଼ୀଙ୍କୁ କହ, ଯାହାକୁ କହ, ଖାଲି ଜୟଗୁରୁ ନାମଟା ଯଦି ତମ ଅନ୍ତରେ ରହିଲା, ନାମଟାକୁ ନେଇଗଲ, ଏମିତି କୌଣସି ଶକ୍ତି ନାହିଁ ତୁମକୁ ଇଏ କରିଦେଇପାରିବ। ସେଥିପାଇଁ ଠାକୁର କହିଲେ, ପାଳିଲେ ଆଦେଶ ନାହିଁ ଏ ଜଗତେ, କିଏ ଶକ୍ତି ରୋଧ କରିବ, ହେବ ଅଗ୍ରସର ବିଶ୍ୱରାଜ ପଥେ, କିଏ ବାଧା ଦେଇପାରିବ, ବତ୍ସ ତୁମ ଆଗେ ସିନା ହାରିବ। ଠାକୁର ଏଟାକୁ କହୁଛନ୍ତି, ଅଭୟ ପାଣି ଦେଇକିରି କହୁଛନ୍ତି। ଆଉ ଆମର ବଞ୍ଚିବା ପାଇଁ ଦରକାର କଣ? କିଛି ନାହିଁ। ଯେ କହିଲେ ମୁଁ ତମକୁ ଯିଏ ଖଣ୍ଡେ ଗୃହସ୍ଥ ତମ ରଖି ଠାକୁରଙ୍କୁ ଖଣ୍ଡେ ଲୁଗା ପିନ୍ଧିବାକୁ ଦେଇଛି, ମୁଠେ ଚାଉଳ ରଖିଛି, ତାଙ୍କର ଅଗ୍ରଭାଗ ପ୍ରଣାମୀ ମୂର୍ତ୍ତି ପ୍ରଣାମୀ ରଖିଛି, ଟେକ୍ ଇଟ୍ ଗ୍ରାଣ୍ଟେଡ୍ that ତାର ଜୀବନ ସାରା ଖାଦ୍ୟର ଅଭାବ ନାହିଁ, ବସ୍ତ୍ରର ଅଭାବ ହବ ନାହିଁ। ଖାଦ୍ୟ ବସ୍ତ୍ର ପାଇଁ ମଣିଷ କଷ୍ଟ କରେ, କିନ୍ତୁ ଖାଦ୍ୟର ଅଭାବ ହବନି କି ବସ୍ତ୍ରର ଅଭାବ ହବନି। ଆଉ କଣ ରହିଲା ଏ ଜନ୍ମର ଦରକାର? ପୁଣି ମଲା ପରେ କୁଆଡେ ଯିବି ତାର ବି ଚିନ୍ତା ନାହିଁ, କୋଉଠିକି ଯିବି ବୋଲି। ସେ କହିଲେ ମୁଁ ତମକୁ ହାତ ଧରିକି ନେବି। ବଞ୍ଚିବା ପାଇଁ ଚିନ୍ତା ନାହିଁ କି ମରିବା ପାଇଁ ଚିନ୍ତା ନାହିଁ। ଆଉ ତମେ କାମ କରିବନି ଆଉ କିଏ କାମ କରିବେ? କିଭଳି ଖାଇବ, କଣ ବଳିବ, କେମିତି କଣ ଅଛି ସବୁ ଦେଲେ। ମୃତ୍ୟୁ ପରେ ମଧ୍ୟ କହିଲେ ମୁଁ ତମକୁ ହାତ ନେବି, ତମର ଚିନ୍ତା କରିବା ଦରକାର ନାହିଁ, ତମେ ମୋର ଏପାରର ଭାର ନିଅ, ମୁଁ ତମର ପରପାର ଭାର ନେଲି। ଏପାରର ଭାର ନାହିଁ କି ପରପାରର ଭାର ନାହିଁ, ଚିନ୍ତା ନାହିଁ ଆମର। ତେଣୁ ସେଥିରେ ବି ଆମେ ଠାକୁରଙ୍କ କାମଟା କେମିତି କରିଚାଲିବା, ତାଙ୍କ ପାଖରେ ଆଜି ଆମେ ଠାକୁର ଡାକିଛେ, ଠାକୁର ବିଜେ କରିଛନ୍ତି, ତାଙ୍କ ପାଦ ପଦ୍ମରେ ପ୍ରଣତି ଜଣାଇ ଆମେ ପ୍ରାର୍ଥନା କରିବା। ଠାକୁର ଆପଣ ଯେଉଁ ଉଦ୍ଦେଶ୍ୟରେ ଆମକୁ ଆଣିଛନ୍ତି ଯେମିତି ସାଫଲ୍ୟମଣ୍ଡିତ ହଉ, ଆପଣଙ୍କ ଇଚ୍ଛାକୁ ରୂପ ଦେଇପାରିବୁ ଆମେ, ସେତିକି ଆପଣଙ୍କ ଶ୍ରୀ ପାଦ ପଦ୍ମରେ ଆମେ ପ୍ରଣିପାତ ଜଣାଇ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆପଣଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଜୟ ଗୁରୁ।